ଚ୍ୟାଲେଞ୍ଜ ଦେବ, କହିବ କେବେ ବି ମାନେ ଆଡ୍ରେସଟା ପୁରା ବତେଇଦେବ, ତମେ କିଛି ପରିଚୟ ଦେବନି, ଖାଲି ଠିଆ ହେବ ଯେ କିଶୋର ମଟନ ବନା ହେଉଛି କୋଉଠି।
ଭାଇ ଓ ଭଉଣୀମାନେ, ଆଜି ମୁଁ ଭୁବନେଶ୍ୱରର ମୋଷ୍ଟ ଫେମସ୍ ମଟନ୍ ହବ୍କୁ ପଳେଇ ଆସିଛି। ସେ ହେଉଛି କିଶୋର ଭାଇନାଙ୍କର ମଟନ୍ ହବ୍। ଏଠି ଆପଣ ଜାଣିପାରୁଥିବେ, ବହୁତ ଶସ୍ତାରେ ଏଭଳିଆ ମଟନ୍ ଆପଣଙ୍କୁ ଭୁବନେଶ୍ୱର ଭିତରେ କେଉଁଠି ହେଲେ ମିଳିବନି। ଆପଣ ଯଦି ଏ ମଟନ୍ ହବ୍କୁ ଆସିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଆଚାର୍ଯ୍ୟ ବିହାର ଛକ ଆସୁଛନ୍ତି, ଆଚାର୍ଯ୍ୟ ବିହାର ଛକରୁ ଜଷ୍ଟ ଆପଣ ଲେଫ୍ଟ ସାଇଡ଼୍ ନେବେ। ଲେଫ୍ଟ ସାଇଡ଼୍ ନେଇକରି ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ଆସିବେ। ଆପୋଲୋ ହସ୍ପିଟାଲ ଆସିଲା ପରେ ତା ସାଇଡ଼୍ରେ ଆପଣ ଦେଖିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଯାହାକି ଦୂରଦର୍ଶନ କେନ୍ଦ୍ରକୁ ଆସିବା ପାଇଁ। ଦୂରଦର୍ଶନ କେନ୍ଦ୍ରର ଜଷ୍ଟ ସାଇଡ଼୍ରେ ହିଁ ଆପଣମାନଙ୍କୁ କିଶୋର ଭାଇନାଙ୍କର ମଟନ୍ ହବ୍ ଦେଖିବାକୁ ମିଳିବ। ମଟନ୍ର ଟେଷ୍ଟ ହିଁ କିଛି ନିଆରା ଆଉ ତା'ର ପ୍ରିପାରେସନ୍ ସବୁ କିଛି ଅଲଗା। ତ ଆଜି ମୁଁ ଆପଣଙ୍କୁ ଏଭଳିଆ ଗୋଟେ ଷ୍ଟୋରି ଦେଖାଉଛି, ଯାହାକି ଆପଣଙ୍କୁ ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ କିଶୋର ଭାଇନାଙ୍କର କେଉଁ ଜାଗାରୁ ମଟନ୍ ଆସୁଛି ଆଉ ସେ କିଭଳିଆ ତିଆରି କରୁଛନ୍ତି, ତାଙ୍କର ରେସିପି, ତା ସହିତ ଫୁଡ଼୍ ରିଭ୍ୟୁ। ତ ଚାଲନ୍ତୁ ଆଜି ଦେଖିବା। ସକାଳୁ ଉଠିକିରି ଆସିକିରି ଭିଡ଼ିଓ ବନାଉଛି। କିଶୋର ଭାଇ ନିଜେ ଠିଆ ହୁଅନ୍ତି ମଟନ୍ କାଉଣ୍ଟରରେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସିଆର୍ପିର ଯେଉଁ ରେଇନବୋ କ୍ୟାଫେ ଅଛି, ସେ ରେଇନବୋ କ୍ୟାଫେର ମାର୍କେଟ ସାଇଡ଼୍ରେ ମଟନ୍ ମାର୍କେଟ ଅଛି। ଭାଇ ହେଉଛନ୍ତି ଓନର୍। କିଶୋର ଭାଇନାଙ୍କ ପ୍ରକୃତ ରହସ୍ୟ।
ଦାଦା ଆଜିକୁ ଏଠିରୁ 20-25 ବର୍ଷ ହେଲା ମଟନ୍ ନେଉଛନ୍ତି। ନିଜେ ଆସିକି ଠିଆ ହେଇକି ନିଜେ କଟେଇକି ନିଜେ ନେଉଛନ୍ତି। ଆଉ ମୁଁ ତ ମାନେ 15 ବର୍ଷ ହେଲା ଦୋକାନ ସମ୍ଭାଳିଲି, କିନ୍ତୁ ବାପା ରହିଲା ପୂର୍ବରୁ ସେ ନେଉଛନ୍ତି। ସେ ଆସିକି ନିଜେ କଟେଇକି ତାପରେ ନିଜେ ଫିସ୍ଟା ବି ଷ୍ଟାଫ୍କୁ କହିକି ଫିସ୍ଟା ପୁରା ନିଜେ ଦେଖିକି କାଟିକି ନେଉଛନ୍ତି।
ଆପଣ ମଟନ୍ କିଣାରେ ଦେଖନ୍ତୁ, କିଶୋର ଭାଇନାଙ୍କ ପୁଅ ମଧ୍ୟ ଆସିକି ଠିଆ ହେଇକିରି ହେଲ୍ପ କରୁଛନ୍ତି। ଭାଇ ଦେଖ, ମଟନ୍ କଟା ହେଲା, ମଟନ୍ କଟା ହେଇକିରି ପ୍ୟାକ୍ ହେଲା ଅଲରେଡ଼ି।
ଚ୍ୟାଲେଞ୍ଜ ଦେବ, କହିବ କେବେ ବି ସିଆର୍ପି ଆଡ୍ରେସ୍ ଦେଇଦେବ, ନମ୍ବର ଦେଇଦେବ, ମାନେ ଆଡ୍ରେସଟା ପୁରା ବତେଇଦେବ, ତମେ କିଛି ପରିଚୟ ଦେବନି, ଖାଲି ଠିଆ ହେବ ଯେ କିଶୋର ମଟନ ବନା ହେଉଛି କୋଉଠି, କିଶୋର ଅଛି କି ନାହିଁ, ଖାଲି ଦେଖିକି ଆସିବ। ବର୍ଷେ ପରେ ବି ହଉ, କହ ଏ 8 ଦିନ ଭିତରେ ବି ନ ହଉ, ବର୍ଷେ ପରେ 5ଟାରୁ 7:30 8 ଭିତରେ ଯେ ଏନି ମୋମେଣ୍ଟ ଯେତେବେଳେ ବି ଆସିବ, ଯୋଉ ଦିନ ବି ହେଲେ ଯେ କିଶୋର ଭାଇ ନଥିବ, ତା ମାଂସ ବନା ହଉଥିବ।
ଆପଣ ମନେ ରଖିଥିବେ, କିଶୋର ଭାଇନା ମଟନ୍ ହୋଟେଲରେ ଆପଣ ଦେଖିବେ, ପ୍ରତି ସୋମବାର ଦିନ ବନ୍ଦ ରହୁଛି ତାଙ୍କର, ଆଉ ଅଲଗା ଦିନରେ ଖୋଲା ରହିବ। ମସଲା ତିଆରି ହେବା ପାଇଁ ଯେଉଁ ପ୍ରସ୍ତୁତ ଚାଲିଛି, ହଣ୍ଡା ବସିଲା ଦେଖନ୍ତୁ। ଆପଣ ଦେଖିବେ, ନର୍ମାଲ ଆମେ ଘରେ ଯଦି 1 କିଲୋ ମଟନ୍ ଆଣିବା, ତାହେଲେ ଆମେ 200-300 ଗ୍ରାମ ତେଲ ୟୁଜ୍ କରୁଛେ। ବଟ୍ ଏଠି ଦେଖିବାକୁ ଗଲେ ୟାଙ୍କର 10 ଲିଟର ତେଲ ୟୁଜ୍ ହେଉଛି ଟୋଟାଲ୍ ଯେଉଁ ମଟନ୍ ପାଇଁ। ତ ବହୁତ ତେଲ କମ୍ ହେଉଛି, ମସଲା ମଧ୍ୟ ଭଲ ୟୁଜ୍ ହୁଏ।
ମୁଁ ଆସିଲି 91ରୁ। ଆସିକିରି ଆମ ବାପାଙ୍କର ମୋର ଆଗେ ଆରମ୍ଭ କଲୁ। 1.5 କିଲୋ ଚାଉଳ ବିକୁଥିଲୁ। ଜାଳ ମାନେ କାଠ କୁଟା ଏଇ ଗୋଟେ ଗାଡ଼ି ଚୁଲି ଜାଳ କରିକିରି କରୁ ବାପାର ମୋର। ବେପାର ବର୍ଷେ କଲୁ, ଟଙ୍କାଟେ ଲାଭ ନାହିଁ। ବାପ ପୁଅ କଳି ହେଲା, ବାପା ପଳେଇଲେ ଗାଁକୁ, ମୁଁ ଏକୁଟିଆ କଲି। ମୁଁ ରୋଷେଇ ଜାଣିନାହିଁ। ହଁ, ସେଇଠୁ ନିଜେ ଯାହା ଯେମିତିକିରି କରେ, ଅଫିସ୍ ଷ୍ଟାଫ୍ଙ୍କୁ ଧରିକିରି, ଷ୍ଟାଫ୍ କହିବେ, ଏଇ କିଶୋର ଆଜି ଭଲ ରୋଷେଇ ହେଇନି ରେ ଭାଇ, ଜାଣିନି ତ ନା, ତାହେଲେ ଗୋଟେ କାମ କର, ଏମିତି ମସଲାଟା କର। ମାନେ ଗୁରୁ କହିଲେ ମୋର କଷ୍ଟମର, ମୋର ଗୁରୁ କେହି ନାହାନ୍ତି। ଗୁରୁ କହିଲେ ମୋ ବାପା, ଦ୍ୱିତୀୟ ହେଲେ ମୋ କଷ୍ଟମର। କଷ୍ଟମରଙ୍କଠୁ ମୁଁ ରୋଷେଇ ଶିଖିଛି। ଏଇଆ ହେଲା ମୋର ହୋଟେଲ ପ୍ରିପାରେସନର ଲୋକ ମୁଁ। ଆଉ ସେଇଠୁ ତ ଆଉ ଚାଲିଲା ମୋର ମନ ଧ୍ୟାନ ଦେଇ ଚଲେଇଛି, ମୁଁ କେମିତି ଇମ୍ପ୍ରୁଭ୍ କରିବି। ସେଇଦିନ ମୁଁ ଚଲେଇଛି ମୋର ବେପାର ଲାଇନ୍।
ଦେଖନ୍ତୁ, ଇଏ ହେଉଛି ଶୁଖିଲା ଲଙ୍କା ଯେଉଁ ବଟା ହେଇକିରି ପେଷ୍ଟ ତିଆରି ହେଇଛି। ତା ସହିତ ଇଏ ହେଇଗଲା ଓନ୍ଲି ଅଦା, ଅଦା ଯାହାକି ପେଷ୍ଟ କରାହେଇଛି। ଆଉ ଏଇଟା ହେଇଗଲା ଚାରୁମଗଜ ପେଷ୍ଟ, ତା ସହିତ ଏଇଟା ହେଇଗଲା ରସୁଣ ପେଷ୍ଟ। ଏଇଟା ଅଲରେଡ଼ି ପିଆଜ ସିଝିଗଲାଣି।
କିଶୋର ଭାଇଙ୍କର ରୋଷେଇ ପଦ୍ଧତି ଦେଖିପାରିବେ, ରୋଷେଇ ପ୍ରଣାଳୀ, କୌଣସି ଗ୍ୟାସ୍ ନାହିଁ କି ଶୁଦ୍ଧ କାଠ ଚୁଲିରେ ରୋଷେଇ। କାଠ ଚୁଲିରେ ରୋଷେଇର ଖାଦ୍ୟର ଟେଷ୍ଟ ବହୁତ କିଛି ଡିଫରେଣ୍ଟ। ଇଏ ହେଉଛି କିଶୋର ଭାଇନାଙ୍କର ମଟନର ପ୍ରକୃତ ରହସ୍ୟ, ଯାହାକି ମସଲା। ମସଲା ହିଁ ସବୁକିଛି ମଟନ ପାଇଁ। କଷା ତ ହେବ, ସବୁକିଛି ହେବ, ବଟ୍ ମସଲା ଯେତେ ଭଲ ହେଇଥିବ ସେତେ ଆପଣଙ୍କୁ ମଟନ ଗ୍ରେଭି, ମଟନ ବହୁତ ଭଲ ଲାଗିବ।
ମୋର ପ୍ରଥମ ହେଉଥିଲା, ମୋ ଯାହାକୁ ପଚାରିବ, ମାନେ 91 ମସିହା ଆମର ସୂର୍ଯ୍ୟ ସାର୍, ଆମର ୟୁନିଭର୍ସିଟିର ସେ ସାର୍ଙ୍କୁ ପଚାରେ, ସିଏ ମୋ ଷ୍ଟୋରି ମୋଠୁ ଅଧିକ ସାର୍ କହିବେ। ହଁ, ସାଧା ମୋର 15, 12 ଟଙ୍କା, 8 ଟଙ୍କା, 10 ଟଙ୍କା, 12 ଟଙ୍କା, 15 ଟଙ୍କା ହାଏଷ୍ଟ ବିକିଲି। 12 ଟଙ୍କାରେ ମୁଁ 17 ପ୍ରକାର ଆଇଟମ୍ ଦିଏ, 17 ପ୍ରକାର ଆଇଟମ୍। ଆଉ ମୁଁ ନିଜେ ଖାଇବାକୁ ଦିଏ, ନିଜେ ବାସନ ଉଠାଏ, ନିଜେ ରୋଷେଇ କରେ। ତେଣୁ ପଇସା ବି ରଖିବାକୁ ମୋର ବ୍ୟସ୍ତ ଭିତରେ ପଇସା ରଖିବାକୁ ସୁବିଧା ନଥାଏ। ମୁଁ ଯେଉଁ ଲୁଙ୍ଗି ପିନ୍ଧିଥାଏ, ତାରି ଭିତରେ ପଇସା ରଖେ। ତେଣୁକରି ମୋତେ କିଛି ଲୋକ ବି ଲୁଙ୍ଗି ଭାଇନା ଡାକନ୍ତି, କିଶୋର ଭାଇ, ଆଉ ପଇସା ଏଇ ଲୁଙ୍ଗିରେ ଗଳେଇ ଦେଇ ଯାଅ। ସେତେବେଳେ ଭଦ୍ରଲୋକ ଥିଲେ, ସେତେ ଇଏ ଲୋକ ନଥିଲେ, ବହୁତ ଭଲ ବେପାର ଚାଲେ ସେତେବେଳେ। କିନ୍ତୁ ମୁଁ ନାଁ କରିଥିଲି ସାଧାରେ। ସାଧାରେ କିଛି ଦିନ ହେଲା ପରେ ଲୋକ କହିଲେ, ସାଧା ତ ବଢ଼ିଆ ହେଉଛି, ଟିକେ ଟିକେ ଆଇଁଷ କର। ତାପରେ ଚିକେନ୍ ଟିକେ କଲି, ତାପରେ ସେଇଠୁ ମଟନ୍ ଟିକେ କଲି। ମଟନ୍ ହେବା ଦ୍ୱାରା, ମଟନ୍ ସେତେବେଳେ କଷା ହେଉଥିଲା, ସେତେବେଳେ ଦେଉଥିଲି 35 ଟଙ୍କାରେ ମଟନ୍, ଭାତ, ସାଲାଡ଼, ଆଳୁ ଭର୍ତ୍ତା, ତରକାରୀ, ଭଜା, ସାଲାଡ଼ ସବୁ, ପାମ୍ପଡ଼ ସବୁ ଦେଇକି 35 ଟଙ୍କା। ସେତେବେଳେ ଶସ୍ତା ଥିଲା, ଚାଲିଥିଲା। ଏବେ ତ ଆକାଶ ଛୁଆଁ ସବୁ ରେଟ୍ ବାଟ, କ'ଣ କରାଯିବ ଆଉ। କିନ୍ତୁ ସେତେବେଳେ ମୋର ଭଲ ସାଧାର ନାଁ ଥିଲା। ତାପରେ ଆସ୍ତେ ଆସ୍ତେ କଷ୍ଟମର ଚାହିଦା ନେଇକି ଆଇଁଷ ଆଡ଼କୁ ଗଲା। ଆଉ ତୁମେ ତ ହେଇ ଯାଇକି ଭୋର 5ଟାରେ ନିଜେ ପ୍ରେଜେଣ୍ଟ ଦେଖିଲ ମୋର ଡ୍ୟୁଟି କ'ଣ। ମୁଁ ନିଜେ ଯାଏ, ମାର୍କେଟିଂ କରେ, ନିଜେ ରୋଷେଇ କରେ, ନିଜେ ବାଢ଼େ। ତ ଦୁଇ ଭାଇ ଚଲେଇଛୁ ଏଇଠି, ଆରମ୍ଭରୁ ଅଛୁ ଏଇଠି, ଚଲେଇଛୁ ବେପାର, ଦୁଇ ଭାଇ ଅଛୁ। ଆଉ ଗାଡ଼ି ମୋର, ମୁଁ ସେତେବେଳେ ବାପା ଦୁଇଟା ଲୁଙ୍ଗି, ଗୋଟାଏ ଲୁଙ୍ଗିରୁ ବାପ ପୁଅ ଆମେ ପିନ୍ଧିକି ପଳଉଥିଲେ। ବାପା ସେଇ ଲୁଙ୍ଗି ପିନ୍ଧିକି ମୁଁ ମାର୍କେଟ ଯାଇ, 1 ନମ୍ବର ମାର୍କେଟ, ସାଇକେଲରେ ଆସେ। ସବୁ ସାଇକେଲ ହିଁ, ସାଇକେଲରେ ମଡ଼ଗାର୍ଡ଼ ନଥିବ, ହେଲା କି ବିନା ମଡ଼ଗାର୍ଡ଼, ଖାଲି ଟାୟାର ଟୁ ହ୍ୟାଣ୍ଡେଲ, ଏତିକି ହେଲା ମୋର ସାଇକେଲ। 70 ଟଙ୍କା ଦେଇ ମୁଁ ସେ ସାଇକେଲ କିଣିଥିଲି ଗାଁରୁ, ସେଇଆକୁ ନେଇକି ଆସେ। ମୁଁ ଗାଁ ବି ଜଗତସିଂହପୁର ଯାଇ ସାଇକେଲରେ। ଆଉ ମାର୍କେଟ, 1 ନମ୍ବର ମାର୍କେଟ, ଯାହାକୁ ବି ପଚାରିବ, ମୁଁ ଯାଇକିରି ସେଠି ଆଳୁ ବି ବାଛେ, ମାନେ ଶସ୍ତାରେ ଟିକେ ମୋତେ ଦେବ ବୋଲି। ଦୋକାନୀଙ୍କ ସହିତ ମିଶିକିରି ମୋର କାମ ହେଉଛି ଏଇଆ। ମୁଁ ନିଜେ ଅଖା ବୋହିବି, ନିଜେ ଲୋଡ଼୍ କରିବି, ନିଜେ ଧରିବି, ଲୋଡ଼୍ କରିବି, ଆସିବି। ମାନେ ସେଇ ଷ୍ଟ୍ରଗଲ୍ କରିକିରି ଆଜି ଏ ଯାକେ ପହଞ୍ଚିଛି। ବହୁ କଷ୍ଟ କରିଛି। କଷ୍ଟ ସୁଖ ମାନେ କ'ଣ, ମୁଁ କଷ୍ଟମର ପାଇଛି, ମୋତେ ସେତିକି ସୁଖ ଲାଗୁଛି। ପଇସା ତ ବାବା ସମସ୍ତେ କିଏ ଟାଉଟରି, କିଏ ଚୋରି କରି, କିଏ ଡକାୟତ କରି, କିଏ କେତେ ଉପାୟରେ କମାଉଛନ୍ତି। ଆମେ ଖଟିକି କମାଉଛୁ, ପଇସାଟା ମ୍ୟାଟର୍ ନାହିଁ। ପଇସା ତ ଆଜ୍ଞା ସମସ୍ତେ କମେଇବେ, କିନ୍ତୁ ଆମେ ପରିଶ୍ରମ କରି କମେଇଛୁ, ଅର୍ଜନ କରୁଛୁ କେବଳ କଷ୍ଟମର। ମୋତେ ଭଲ ଲାଗିଛି, ସେତିକି ଖୁସି ହେଇଛି ମୁଁ।
କିଶୋର ଭାଇଙ୍କର ମଟନ କହିକିରି ନୁହଁ, ତାଙ୍କର ଚିଙ୍ଗୁଡ଼ି ମଧ୍ୟ ବହୁତ ଫେମସ୍। କିଶୋର ଭାଇନାଙ୍କର କ୍ୟାସିୟର ସହିତ ମିଶିବା, କୁପନ ବିଷୟରେ ଜାଣିବା।
ଏଇଟା ହେଉଛି ଆମର ହାଫ୍ କୁପନଟା, ଧଳା କୁପନଟା ହାଫ୍ କୁପନ, ଏହାର ରେଟ୍ ହେଉଛି 150 ରହୁଛି। ତାପରେ ଏଇଟା ହେଉଛି ରେଡ଼୍ କୁପନ, ଆମର ହେଉଛି ଫୁଲ୍ କୁପନ ରହୁଛି ମଟନ୍, ଏଇଟା ହେଉଛି 200 ରହୁଛି। ତାପରେ ଯେଉଁ ହଳଦିଆ କୁପନରେ ଆମର ଚିକେନ୍, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଯାହା ରହିଲା ସବୁ ଏଥିରେ ହିଁ ଦିଆହେଉଛି।
ଭେରାଇଟି ଖାସି ମଟନ୍ ଦେଉଛନ୍ତି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଆପଣ 150 ଟଙ୍କାରେ ହାଫ୍ ପ୍ଲେଟ୍ ଆଉ ଫୁଲ୍ ପ୍ଲେଟ୍ ବି ତୁମେ 200 ଟଙ୍କା ପାଇପାରିବ। ଏଠି କିଛି ନାହିଁ, ନୋ ଟେନସନ୍। ଟେଷ୍ଟ ମସ୍ତ ଅଛି, ଆଳୁ ଝୋଳ ତ ସଫିସିଏଣ୍ଟ ଦେଉଛନ୍ତି, ଆଉ ସେଇଟା ମେନ୍ ଜିନିଷ। ଆଉ
ମଟନ ଦେଖନ୍ତୁ, ଏଠି ଗ୍ୟାସ୍ ଚାଲିଛି, ଗ୍ୟାସ୍ରେ ଗରମ ହେଇକିରି ଝୋଳ ଫୁଟୁଥିବ, ତା ସହିତ ଏଇଟା ଦିଆହେଉଥିବ। ତାଙ୍କ ଜାଗା ମୁଣ୍ଡରେ ପୁରା ରେଡ଼ି ହେଇକିରି ବସି ପଡ଼ିଛନ୍ତି। ପ୍ରକୃତରେ ଦେଖନ୍ତୁ କିଶୋର ଭାଇନାଙ୍କର ମଟନର ରାଜ। ଏଠି ମଧ୍ୟ ମଟନ ସର୍ଭ ହେଉଛି। ତ ଦୁଇଟା କାଉଣ୍ଟର ମଟନ, ଲାଗୁଛି ଯେମିତି ଗୋଟେ ଭୋଜି ଘରେ ରହିଲା ଭଳିଆ। କ'ଣ କ'ଣ ମିଳୁଛି ଦେଖନ୍ତୁ। ଇଏ ହେଉଛି ଚିଙ୍ଗୁଡ଼ି, ଇଏ ହେଉଛି ମାଛ ପିସ୍, ତା ସହିତ ହେଉଛି ମାଛ ମୁଣ୍ଡ। କିଶୋର ଭାଇଙ୍କ ମଟନର ଡିମାଣ୍ଡ ହିଁ କିଛି ଅଲଗା। ଆପଣ ଆପଣମାନେ ଦେଖନ୍ତୁ, କିଶୋର ଭାଇନାଙ୍କ ମଟନ୍ ଯେତେବେଳେ ଖାଇବାକୁ ଆସିବେ, ଏଠି କାଉଣ୍ଟର ଅଛି। କାଉଣ୍ଟରରେ ଆପଣମାନେ ପ୍ରାଇସ୍ ଅନୁସାରେ, ତା ଟିକେଟ୍ ଅନୁସାରେ ଆପଣମାନଙ୍କୁ ଏଠି କୁପନ୍ ନେବାକୁ ପଡ଼ିବ। କୁପନ୍ ନେଇକରି ଆପଣ ଯିବେ, ତାପରେ ଟେବୁଲ୍ ଉପରେ ବସିବେ, ବସିଲା ପରେ ଆପଣଙ୍କୁ ଖାଇବାକୁ ମିଳିବ। ମଟନ୍ ଦେଖନ୍ତୁ, ପୁରା ବେଲେରେ ବେଲେଟେ ମଟନ୍। ମଟନ୍ ଦେଖିକି ଆପଣମାନେ ଜାଣିପାରିବେ କେଉଁ ଭଳିଆ ହେଇଛି। ଅଲରେଡ଼ି ସେ ମାନେ ଆପଣ କଂସାରେ କଂସାଟେ ଯେଉଁଭଳିଆ ମଟନ୍ ଖାଇବେ ସେଭଳିଆ। ତା ସହିତ ଇଏ ହେଉଛି ରାଇସ୍ ଆଉ ଇଏ ହେଇଗଲା ସାଲାଡ଼। ମଟନ୍ ଝୋଳ ଟିକେ ପକାଇଲେ। ହେଉଛି ମଟନ୍। ଗୋଟିଏ ଜିନିଷ, ମଟନ୍ର କ୍ୱାଣ୍ଟିଟି ଆଉ ଯେତିକି ଦେଖିଲେ ଆପଣ ଭରପୁର ଖାଇବେ। ଆପଣ ଯଦି ମଟନ୍ ଲଭର୍ ହେଇଥିବେ, ମୁଁ ଏତିକି କହିବି, ଆପଣଙ୍କୁ ଭରପୁର ମଟନ୍ ମିଳିବ। ଏତେ କମ୍ ପ୍ରାଇସ୍ରେ ରିଏଲ୍ ମଟନ୍ ଆପଣଙ୍କୁ ଆଉ କେଉଁଠି ମିଳିବନି। ମଟନ୍ ହିସାବରେ କହିବାକୁ ଗଲେ ବହୁତ ଭଲ। ଆପଣ ମଟନ୍ ହାଫ୍ ନେବେ କି ଫୁଲ୍ ନେବେ, ସେଥିରେ ଆପଣଙ୍କୁ ଆଳୁ ମଧ୍ୟ ଆସେ। ଆଳୁ ଖଣ୍ଡ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ବଡ଼ ଆଳୁ ଖଣ୍ଡ ଗୋଟେ ଆସିବ, ଯେମିତିକି ହୋମଲି ଆପଣଙ୍କୁ ମିଳୁଛି। ଆଳୁ ସହିତ ମଟନ୍ ପକେଇରେ ଆମେ ଯେଭଳିଆ ଘରେ ତିଆରି କରୁଛୁ, ଠିକ୍ ସେଭଳିଆ ଆପଣଙ୍କୁ ମଟନ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମଟନ୍ ନର୍ମାଲି ଆପଣ କ'ଣ ଯେଉଁ ଜାଗାରେ ଖାଇଥିବେ, ଆପଣ ଏମିତି ପକାଇଲା ମାନେ ଆପଣ ଦେଖିବେ ଦାନ୍ତରେ ଛିଡ଼ିବାକୁ ପଡ଼ିବ। ବଟ୍ ଇଏ କିଶୋର ଭାଇନାଙ୍କର ମଟନ୍ର ସ୍ପେଶାଲ୍ ଦେଖନ୍ତୁ କ'ଣ, ଏଠି ଗୋଟିଏ ବାଇଟ୍ରେ ଆପଣ ପାଟିରେ ପକାଇଲା ମାନେ ପୁରା ଏତେ ସଫ୍ଟ ହେଇକିରି ମଟନ୍ ରହୁଛି। ଖାଇବାର ଟେଷ୍ଟ ଯେମିତି ମଟନ୍ ପୁରା ସିଝିଛି ସେଭଳିଆ, ମସଲା ସବୁକିଛି ଗ୍ରେଟ୍ କମ୍ବିନେସନ୍। ଲୋକ ମୋତେ ବହୁତ ଜଣ କହିଥିଲେ ଯେ କିଶୋର ଭାଇନା ମଟନ୍ ସବୁଠୁ ଡିଫରେଣ୍ଟ। ଅବଭିୟସଲି, କାହିଁକିନା ହିଷ୍ଟ୍ରି ଦେଖିବାକୁ ଗଲେ ମୁଁ ବହୁତ ଆଗରୁ କିଶୋର ଭାଇଙ୍କର ମଟନ୍ ଖାଇଛି। ମୋର ବାଣୀବିହାର ଇଲେକ୍ସନ୍ ଟାଇମ୍ କଥା କୁହ କି ନର୍ମାଲ୍ ଟାଇମ୍ କୁହ, ଆମେ ଆସିକିରି ଖାଇଛୁ। ଆଉ ମସଲା କଥା କହିବି ଆପଣଙ୍କୁ, ପୁରା ବାଲାନ୍ସ ଟେଷ୍ଟ ଆସୁଛି, ଟିକେ ରାଗ ରହୁଛି। ଆଉ ମଟନ୍ ଯଦି ରାଗ ନ ରହିବ, ଖାଇବାର ମଜା ଲାଗିବନି। ତ ମଟନ୍ ଟିକେ ସ୍ପାଇସି ରହୁଛି, ବଟ୍ ମସଲା ଭିତରେ ସବୁ ଗୋଟେ ଭଲ କମ୍ବିନେସନ୍ ଅଛି। ଭୁବନେଶ୍ୱର ଭିତରେ ବଢ଼ିଆ ମଟନ୍, କିଶୋର ଭାଇନା ମଟନ୍ ହିଁ ଏତିକି ରେକମେଣ୍ଡ କରାହେବ। ଦେଖନ୍ତୁ, ପାର୍ସଲ ମଧ୍ୟ ଯାଉଛି ଆରାମସେ। ଏଠି ଆପଣ ଯାହା କିଛି ପୋର୍ଟ ଆଣିକିରି ଆପଣ ପାର୍ସଲ ନେଇପାରିବେ। ଭାଇଙ୍କର ବାଢ଼ିବାର ଶୈଳୀ କିଛି ଅଲଗା। ଆପଣ ଦେଖିବେ ଯେ ଆମେ ଓଜନ କରାଯାଏ ସେ ଥାଳି, ସେଥିରେ ଦିଆଯାଉଛି। ଏଇଭଳିଆ ମଟନ୍ ପିସ୍ ବାହାରିଲା, ତାପରେ ଗ୍ରେଭି ଆଡ଼୍ ହେଲା। ଗ୍ରେଭି ଆଡ଼୍ ହେଲା ପରେ ଦେଖନ୍ତୁ, ଦିଆହେଲା ପୁରା ବେଲେରେ ବେଲେଟି, କଂସାରେ କଂସାଟି। ଘରେ ଯେମିତି ଆପଣ ମଟନ୍ ଖାଇବେ, ତରକାରୀ ଯେଉଁଭଳିଆ ବେଲେରେ ବେଲେଟି ଖାଇଲା ଭଳିଆ, ଠିକ୍ ସେଭଳିଆ ଦିଆହେଉଛି। ସେ ବିରିୟାନୀ ମଧ୍ୟ ଆରମ୍ଭ କଲେଣି।
କଷ୍ଟମର ମୋ ପାଇଁ କଷ୍ଟମର, ମୁଁ କଷ୍ଟମର ପାଇଁ, କଷ୍ଟମର ମୋ ପାଇଁ ସବୁକିଛି କରିଛନ୍ତି। ଆଉ ମୁଁ ଏତେ ଯାଏ ବାଟ ପହଞ୍ଚିବାର ମୁଖ୍ୟ ଲୋକ ହେଉଛନ୍ତି କଷ୍ଟମର। ତେଣୁ ମୋର ତ ସେ ଭଗବାନ। ମୁଁ ତ ବହୁତ ସମସ୍ତଙ୍କୁ ସାକ୍ଷାତକାର, ଯିଏ ଯାହା ପଚାରିଛି ସେଇ ଗୋଟିଏ କଥା, ମୁଁ ଶିଖିଛି କଷ୍ଟମରଠୁ। କଷ୍ଟମର ମୋତେ ଏତେ ବାଟ ଆଣିଛନ୍ତି କେବଳ ମୋରି କଷ୍ଟମର। ଆଉ ମୁଁ କ'ଣ ମନକୁ ଏତେ ଭଲ ରୋଷେଇ କରୁଛି ଯେ ଭୁବନେଶ୍ୱରରେ କେହି ଭଲ କରୁନାହାନ୍ତି? କିନ୍ତୁ ସିଏ ମୋର ଭଗବାନ ପରା କଷ୍ଟମର। ପ୍ରଭୁ କହିଲେ ମୋର, ଠାକୁର କହିଲେ ମୋ ହୋଟେଲ ଚାରିକର ବୁଲି ଆସ, କେଉଁଠି ଗୋଟେ ମୋର ଫଟୋ ନାହିଁ। ମୋର ପ୍ରଥମ ଫଟୋ, ପ୍ରଥମ ଠାକୁର ମୋର କଷ୍ଟମର, ଆଉ କେହି ନାହିଁ।
କିଶୋର ଭାଇନାଙ୍କର ଖାଇବା ରିଭ୍ୟୁ ଦରକାର ନାହିଁ। ଲୋକ ଏତେ ସାଟିସ୍ଫାଏ, ଏତେ ଗହଳି ତାଙ୍କର, ଲୋକଙ୍କର ଖାଇବା ଭିଡ଼ ବହୁତ। ଆପଣ ଦେଖିବେ ବାଇକ୍ର ସମ୍ଭାର ଏଠି, ତା ସହିତ ଯେତିକି ଗହଳି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭୁବନେଶ୍ୱର ଭିତରେ ମଟନ୍ ଖାଇବା ପାଇଁ ଚାହୁଁଛନ୍ତି ତ ଡେଫିନେଟଲି ଗୋଟେ ବେଷ୍ଟ ହବ୍। ଆପଣଙ୍କୁ ଖାଇବା ଯେମିତି ଟେଷ୍ଟ, ତା ସହିତ ଏରୋମା ଯେମିତି, ସବୁକିଛି ଅଲଗା। ବଟ୍ କିଶୋର ଭାଇନା ମଟନ୍କୁ ମୁଁ ପ୍ରକୃତ ରହସ୍ୟ ଦେଖିବା ପାଇଁ ମୁଁ ଚାହୁଁଥିଲି। ଭାଇ ଓ ଭଉଣୀମାନେ, ଇଏ ଥିଲା କିଶୋର ଭାଇନାଙ୍କର ଫେଭରାଇଟ୍ ମଟନ୍ ହବ୍। ଆଉ ମୋ ସହିତ କିଶୋର ଭାଇନା ଅଛନ୍ତି। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ଟା ଭଲ ଲାଗିଲା ତ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଆଉ ତା ସହିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, bye bye, stay safe.